ସକାଳୁ ମୁଁ ଉଠିଲା ବେଳକୁ ପାଗ ଅଛି କିଛି ଏମିତି, ପୁରା ବର୍ଷା ବର୍ଷା, କୋହଲା କୋହଲା ପାଗ। ବାପା ଏଇଠି ବସିକି କ'ଣ ଗଛ ଲଗାଉଛ ବାପା? କେଉଁ ଗଛ? ଆଁ, ଭେଣ୍ଡି। ପୁରା ସାଂଘାତିକ ବର୍ଷା। ଗଛ ଲାଗି ଯାଉନୁ, ଗଛ ଲଗେଇବୁ। ଏଇ ଯାଉନୁ, ଗଛ ଲଗେଇବୁ।
ଶୀତ କରୁଛି।
ଶୀତ କରୁଛି।
କମେଣ୍ଟ ମାରୁଛ ବାପା, ତମେ ମତେ କମେଣ୍ଟ ମାରୁଛ?
ଯାଉନୁ ଲଗେଇବୁ ଯା।
ମାର ମାର।
ଇରେ ବାବାରେ, ସେରୁ ଦେଖିବେ ସକାଳୁ କିନ୍ତୁ ୱାର୍କଆଉଟ୍ କରୁଛି ଆସିକି। ସେରୁ ଷ୍ଟ୍ରେଚ୍ କରିଦେଲା ତା ବଡିକୁ।
ତମକୁ ଦେବି ଆଣି। ତମେ ଲଗେଇ ପାରିବ ତାକୁ।
ଦେଖ କେମିତି ଲାଗୁଛି।
ଗୋଟେ କଣ୍ଟେଷ୍ଟ କରିବା ହେଲା।
କି କଣ୍ଟେଷ୍ଟ? କି କଣ୍ଟେଷ୍ଟ?
ବାପା ଲଗେଇବେ ଗଛ, ମୁଁ ଲଗେଇବି ଗଛ।
ସେଠୁ କୋଉଟା ଆଗ ଜଲ୍ଦି ମରୁଛି?
କାହାର ଆଗେ ଜଲ୍ଦି ଫଳୁଛି।
ତୋ ଗଛ ଆଗ ମରିଯିବ।
ନା, ମୋର ବଞ୍ଚିବ।
ବଞ୍ଚିବ। ତୋର କେତେଟା ଏକ୍ସପିରିଏନ୍ସ ଅଛି କହିଲୁ? କେତେ ବର୍ଷ, କେତେଟା ଗଛ ତୁ ଲଗେଇଛୁ ଜୀବନ?
ମୁଁ ଶାଗ ଲଗେଇଛି।
ଶାଗ ଲଗେଇଛୁ?
ଏକ୍ସପିରିଏନ୍ସ ଅଛି।
ଶାଗଟା ଗୋଟେ ବଡ଼ ଶାଗ ତ ମଞ୍ଜି ନେଇ ଫୋପଡ଼ା ଶାଗ ହବ। ତୁ ଏମିତି ଗୋଟେ ବଡ଼ ବଡ଼
ଆମର ଏଠି ଜାଗା କାହିଁ ଶାଗ ଲଗେଇବା ପାଇଁ କି? ଆମେ ଛାତ ଉପରେ ଶାଗ ଲଗାଉ।
ତା କ'ଣ ଶାଗରେ କ'ଣ ଅଛି? ମାଟି ଟିକେ ପକେଇଲ, ଖାଲି ମଞ୍ଜି ପକେଇଲ, ଶାଗ ହେଲା।
କ'ଣ କରିବି?
ଆଉ କୋଉଠି ହେଇନି ତ ଭେଣ୍ଡି ସେତିକି?
ହେଇଥିଲା, ଆରମ୍ଭ ହବ।
ଆଇକାଲି କିଛିଟା ତୋଳିଥିଲେ ଭେଣ୍ଡି।
ଭେଣ୍ଡି, ଲଙ୍କା, ସେ ପିଆଜ ସବୁ।
ବେଶୀ ହେଇନି। ଏବେ ଲାଗିଲା ପରେ ଗଛ ସେଠି ଯେତିକି ହବ ହବ। ଆଉ ତ ବର୍ଷାଟି କେଉଁ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ, ସାଂଘାତିକ ବର୍ଷା। ଆଉ ଏ ବର୍ଷାରେ ମୁଁ ଏବେ ଜିମ୍ ଆସୁଥିଲି, ପୁରା ଗୋଟା ସୁଦ୍ଧା ଓଦା ହେଇଯାଇଛି। ଆଉ କ'ଣ ଜିମ୍ ଯିବି? ଜିମ୍ ବାହାରେ ହିଁ ଛିଡ଼ା ହେଇଛି, ପୁରା ଓଦା ପୁରା। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମୋର ଅବସ୍ଥା ବର୍ତ୍ତମାନ। ଏଠି ଦେଖନ୍ତୁ ବାହାର ସିନ୍, ବର୍ଷା। ଅଚାନକ ଏତେ ବର୍ଷା କେମିତି ହେଲା ଭାଇ? ବାଉଲାଇଙ୍କର ବଡିଟା ଆସିବ ମୋ ବ୍ଲଗ୍ରେ। ଟିକେ ଟିକେ ଇଏ କରୁନ, ଟିକେ ବଡି ଟିକେ ଶୋ କରୁନ ଯଦି କରନ୍ତି। ଓ ଭାଇ, ଏସବୁ କେତେ ବର୍ଷର ତପସ୍ୟାର ମାନେ ଆଁ? ଏ 10 ବର୍ଷର ଏଇଟା ହେଉଛି ଫଳ। ବିସ୍କୁଟ ବିସ୍କୁଟ। ଓ ଭାଇ, ଏଇଟା ହେଉଛି ଆମର ଦେଶୀ ଜିମ୍। ଦେଶୀ ଜିମ୍ରେ ମାନେ ମୋ ଜିମ୍ ପାର୍ଟନର ଲିଟୁ ଭାଇ, ଡିଡୁ ଭାଇ। ଏ ବର୍ଷା କେତେ ହେଉଛି, ବର୍ଷା ବହୁତ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ଜିମ୍ରୁ ବାହାରିକି ଆମେ ଯାଇକି ଚା ପିଇବୁ। ତାହେଲେ ଏଇ ବର୍ଷାରେ ଏମିତି ଯିବା କେମିତି?
ଦୌଡ଼ି ଚାଲି ଯିବା, ଗାଡ଼ିରେ ବସି ଯିବା।
ଆଁ?
ଓଦା ହେଇକି ଯିବା ଆଉ କ'ଣ।
ଏଟା ସାଂଘାତିକ ବର୍ଷା ପୁରା। ଆମେ ବର୍ତ୍ତମାନ ଚାଲ, ତମେ ଗାଡ଼ି ଚଲା, ମୁଁ ବସୁଛି। ଏ ଚା ଫା ଟିକେ ପିଇଦେଲେ ଟିକେ ରେଡ଼ି ଲାଗିବ।
କଫି, କଫି।
କଫି ତ ସଞ୍ଜୟ କରୁନି, କଫି କ'ଣ ପିଅ?
କଣ କ୍ୟାଲୋରି କାଉଣ୍ଟ କରି ଖାଉଛ ନା? କ୍ୟାଲୋରି କାଉଣ୍ଟ କରି ଖାଇବା ଆଉ କ୍ୟାଲୋରି କାଉଣ୍ଟ।
ଇରେ ଲିଟୁ, ଏ ପଇଲା ପଇଲା। ପାଗରେ ଏମିତି ଆମେ ଗାଡ଼ି ଧରିକି ବର୍ତ୍ତମାନ ଯାଉଛୁ। ପୁରା ଏତେ ଜୋରେ ବର୍ଷା ଆଣ୍ଡ ବାହୁଲା ବର୍ତ୍ତମାନ ରାଇଡ୍ କରୁଛନ୍ତି ଗାଡ଼ି। ହେଭି ବର୍ଷା, ହେଭି ବର୍ଷା। ଜିମ୍ ସରିଲା ପରେ ଟିକେ ଚା ଟିକେ ପିଇବା, କଫି ଟିକେ ପିଇବା। ଏତେ ବର୍ଷା ପାଗରେ ପିଇବା ଚା ଚା ଚା। ଲିଟୁ କୁଆଡ଼େ ହେଲା? ଲିଟୁ ଏପର୍ଯ୍ୟନ୍ତ ଆସିନି।
ପାଣି ଆସିନାହିଁ।
ଆଁ?
ଭାଇ, ଟିକେ ଦେଲ ଗରମ ଚା ଟିକେ ପିଇବା।
ଇରେ, ଲିଟୁ କ'ଣ ପଳେଇଲା ନା କ'ଣ? ଆସୁଛି ଆସୁଛି। ସେ ବର୍ଷା ଯୋଉଠି ରହିଯାଇଥିବ। ଟିକେ ଚା ଦିଅ।
ପିଇ ଚା।
ରେଡି ଚାଟା। ଜିମ୍ ଗଲି, ତୁ ଦେଖିଲୁ କେମିତି ଓଦା ମୁଁ ଏବେ।
ମୋ କଥା ଏମିତି କୋଉ ଦିନ ତମେ ତ ମୁଁ ତମକୁ କହିଲି।
ଦେଖନ୍ତୁ, ମୁଁ ତା କଥାରେ ପଡ଼ିକି ଜିମ୍ ଗଲି। ମୁଁ କହୁଥିଲି ସକାଳୁ ଯିବିନି, ସେ କହିଲା ନା କିଛି ନାହିଁ, ବର୍ଷା କମି ହେଇଛି, ପଳା। ମୁଁ ମୋର କୋଉ ଭଳିଆ ଅବସ୍ଥା ବର୍ତ୍ତମାନ।
ତମେ ରହିବ, ତମେ ଟିକେ ଅପେକ୍ଷା କରିଥାନ୍ତ ନା ଆଉ। ତମର ତ ଅପେକ୍ଷା।
ଅପେକ୍ଷା ଘଣ୍ଟାଟେ ବସିଲି।
ହଁ, 2 ଘଣ୍ଟା ବସିଥାନ୍ତ। କ'ଣ ଘରେ ଆସି କ'ଣ କରିବ?
2 କପ୍ ଚା ପିଇଦେଲି ବସିକି। ଚା ପିଇଲି, କିନ୍ତୁ 2 କପ୍ ଚା ପିଇଦେଲି।
ଦେହ ଦିଟା ଅଣ୍ଡା ଆଣିକି ଆସିବ।
ଲୋ ବୋପା, ଏଭଳିଆ ଅବସ୍ଥାରେ ମୁଁ ବର୍ତ୍ତମାନ ଯିବି ଅଣ୍ଡା ଆଣିବା। ମୁଁ ନିଜେ ଅଣ୍ଡା ଭଳିଆ ଦେଖାଯାଉଛି।
ମୁଁ କାହିଁ କହୁଛି?
ମୁଁ ନିଜେ ଅଣ୍ଡା ଭଳିଆ ଦେଖାଯାଉଛି। ସକାଳୁ କ'ଣ ବ୍ରେକଫାଷ୍ଟ? ତୁ ତ ପାଗ ହିସାବରେ ଖାଇବା, ଯେତେବେଳେ ଯୋଉ ଭଲ ପାଗ ଦେଇଥିବ ସେଇ ସେତିକି ଖାଲି ଭଲ ଭଲ ଖାଇବା ଖାଲି କରୁଛି। ଆଜି କ'ଣ ଭାଇ, ମୁଁ ଜିମ୍ ବସିକି ପାସ୍ତା ଖାଇବି?
ନାଇଁ ନାଇଁ।
ହେଇପାରିବନି।
ତମ ପାଇଁ ଅପସନ୍ ଅଛି ନା।
କ'ଣ?
ରୁଟି ତମ ପାଇଁ କରିଦେଇଛି ଆଗରୁ।
ରୁଟି ଆଉ କ'ଣ?
କିଛି ନାହିଁ।
ତୁ ଓଦାରେ ମୁଁ ଲଙ୍କା ଫଙ୍କା କାହିଁ ଆଣିବାକୁ ଯାଉଛୁ? ହଁ, ଗୋଡ଼ ଚିପି ଚିପି ଚାଲ, ଗୋଡ଼ ଚିପି ଚିପି ଚାଲ, ନହେଲେ ମୋ ଏ ତୁ ତ ମିଶି ଯାଉଛୁ ରେ ଗଛ ସାଙ୍ଗରେ ପୁରା।
ହଁ, ବାଗେଇକି ସେମିତି ଚିପି ଚିପି, ଗୋଡ଼ ଚିପି ଚିପି, ଗୋଡ଼ ଚିପି ଚିପି। ହଁ, ସେଇଠିକା।
ଏ ଯୋଉ ମାଟି ନା, ଖସିଯିବ ମାନେ ମୁହଁ ମାଟିକି ପଡ଼ିବ।
ପଡ଼ିବା ଦରକାର, ଥରେ ପଡ଼ିବା ଦରକାର, ଥରେ ପଡ଼ିବା ଦରକାର।
ମାମା କେବେ ପାସ୍ତା କରିନି।
ମାମାକୁ ନେଇ ସେ ଖାଲି ପାଗ ହିସାବରେ ରୋଷେଇ କରୁଛି। ଯେତେବେଳେ ଭଲ ପାଗ ଦେଇଛି, ସେତେବେଳେ ଖାଲି ପାସ୍ତା, ପକୁଡ଼ି ଏଗୁଡ଼ା ସବୁ ସେ କରୁଛି। ଥଣ୍ଡାଳିଆ ପିଲାଟା ଆଉ। ନା, ପୁରା ରେଡ଼ି ହେଇଛି, ରେଡ଼ି ପୁରା। ପିଠାଟା ପୁରା ରେଡ଼ି ହେଇଛି।
ରୁଟି କରି ଆଉ ଛାଡ଼।
ପିଆଜ ଫିଆଜ ପଡ଼ିଛି ନା? ବାପାଙ୍କର ସବୁବେଳେ ସକାଳୁ ସକାଳୁ ପଖାଳ, ପଖାଳ, ଚୁନା ମାଛ। ଖରା, ବର୍ଷା, ଶୀତ ସବୁବେଳେ ଖାଲି ପଖାଳ, ଖାଲି ପଖାଳ। ଏଇଠି ଆମର ଚୁନା ମାଛ ଭଜା ଚାଲିଛି। ଏଇଠି ତାର ସରସ୍ୱତୀ ମ୍ୟାଡ଼ାମଙ୍କର ଏଠି ସିରିଏଲ୍ ଦେଖା ଚାଲିଛି। ଖାଇବୁ ଚୁନା ମାଛ? ଖାଇବୁ? ଖାଇବୁ ନା?
ନା।
କମଳା ଖାଉଛୁ?
ମୋ କମଳା ସରିଗଲାଣି, ମତେ କମଳା ଦବାନି।
କମଳା ସରିଗଲାଣି?
କମଳା ସରିଗଲାଣି ମୋର।
ସରିଗଲାଣି? କମଳା ଖାଇବୁ? ହଉ। ମୋର ଖାଇବା ବର୍ତ୍ତମାନ ରେଡ଼ି। ମୁଁ ମୋର ଚାଲିଲି ଖାଇବା ପାଇଁ। ଡାଲି, ଭଜା, ମାଛ ଭଜା, ପିଆଜ, ରୁଟି, ଅଳ୍ପ ଟିକେ ଭାତ। ଦେଖ, ଏଇଠି ହାତରେ ଖାଇବା ଶିଖି ପାଇଲାନି, ବର୍ତ୍ତମାନ ତାକୁ ଖୁଆଇ ଦିଆହେଉଛି। ହଁ, ବେଶୀ କିଆ